ଆସିଲା ବଡ଼ ରଙ୍ଗରେ, ବସାଇଲା ଦୁଇ ଜଙ୍ଘରେ, ଧରିଲା ଦୁଇ ଛାତିକୁ, ପଠାଇଲା ବୈକୁଣ୍ଠ।
ରଙ୍ଗରେ, ଜଙ୍ଘରେ, ଛାତିକୁ, କୁଣ୍ଠକୁ।
ଇଟା କିଏ କାହାକେ ବୈକୁଣ୍ଠକୁ ପଠେଇଥିଲେ?
କିଏ ଗୋ?
ମନ ଧ୍ୟାନ ଦିକ ଶୁଣ।
ହଁ।
ହଇ ଗୋ ଢୋଲକିଆ ପିଲା, ଶୁଣବ ତ?
ହଁ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ନମସ୍ତେ ପଞ୍ଚଦେବତା। ଶୁଣ ଶୁଣ ସୁଜ୍ଞଜନ ଦେଇଣ ମନ, ପୁରାଣର କଥା ଏତ କର ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ଦେଇଣ ମନ, ପୁରାଣର କଥା ଏତ କର ଶ୍ରବଣ। ଶ୍ରୀ ସତ୍ୟ ଯୁଗରେ ହିରଣ୍ୟ ଯେ କଚ୍ଛପ, ମର୍ତ୍ତ୍ୟପୁରେ ଅତ୍ୟାଚାର କଲା ଏ ସତ୍ୟ। ବ୍ରହ୍ମାଙ୍କଠୁ ବର ପାଇ ହିରଣ୍ୟ ବୀର, ଆହା ହିରଣ୍ୟ ବୀର, ମର୍ତ୍ତ୍ୟପୁରେ ସେହୁ କଲା ଯେ ଅତ୍ୟାଚାର, ମର୍ତ୍ତ୍ୟପୁରେ ସେହୁ କଲା ଯେ ଅତ୍ୟାଚାର, ମର୍ତ୍ତ୍ୟପୁରେ ସେହୁ କଲା ସେ ଅତ୍ୟାଚାର। ନନିଲା।
ହଁ।
ଶ୍ରୀ ସତ୍ୟ ଯୁଗରେ ହିରଣ୍ୟ କଚ୍ଛପ ବୋଲିକରି ଜଣେ ଦାନବ ବ୍ରହ୍ମାଙ୍କୁ ଘୋର ତପସ୍ୟା କଲା।
ହୟ ଗୋ। କରୁଥିଲେ ଗୋ।
ବ୍ରହ୍ମାଙ୍କୁ ବର ମାଗିଲା।
ହଁ।
ହେ ପ୍ରଭୁ ବ୍ରହ୍ମଦେବ, ମତେ ଏନ୍ତା ବରଟେ ଦିଅ, ମୁଇଁ ଦିନ ବେଲେ ନେଇ ମରେ କି ରାତ ବେଲେ ନେଇ ମରେ, ମୁଇଁ ଘରେ ନେଇ ମରେ କି ବାହାରେ ନେଇ ମରେ, ଭଗବାନଙ୍କର ହସ୍ତରେ ନେଇ ମରେ କି ମୁଇଁ ମାନବ ହସ୍ତରେ ନେଇ ମରେ, ଅସ୍ତ୍ରରେ ନେଇ ମରେ କି ମୁଇଁ ଶସ୍ତ୍ରରେ ନେଇ ମରେ, ଏନ୍ତା ବରଟେ ଦିଅ ଭାଇ।
ବ୍ରହ୍ମଦେବ, ହଁ। ହୟ ଗୋ। ହଁ। ନାଇଁ ମରେ। ହଁ।
ତ ବ୍ରହ୍ମା ତଥାସ୍ତୁ କଲେ।
ହୟ ଗୋ।
ଇ ବର ପାଇଲା ପରେ ମର୍ତ୍ତ୍ୟ ମଣ୍ଡଳରେ ସେ ହିରଣ୍ୟ କଚ୍ଛପ ଅନ୍ୟ ଅତ୍ୟାଚାର କଲେ।
ହଁ। କଲେ ଗୋ।
ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ହରି। କାହାରି।
କୀଟ ପତଙ୍ଗ ଜୀବ ପରମ ଯେକୌଣସି ଲୋକ ଯଦି ଗର୍ବ କରିବେ, ଭଗବାନ କେବେ ବି ସହି ନେଇ ପାରନ୍।
ହଁ। ନେଇ ପାରନ୍।
ତ ହିରଣ୍ୟ କଚ୍ଛପର ଗର୍ବ ଚୂନା କରିବା ପାଇଁ ପ୍ରଭୁ ନାରାୟଣ ଚିନ୍ତା କଲେ।
ହଁ। କଲେ ଗୋ।
ହିରଣ୍ୟ କଚ୍ଛପଙ୍କର ପତ୍ନୀଙ୍କର ନାମ ହେଲା କୟାଧୁ।
କୟାଧୁ।
ଆଗ କୟାଧୁ ଗର୍ଭରେ ଦୁଇ ଶିଶୁ ଜନମ, ପ୍ରହ୍ଲାଦ ଆହ୍ଲାଦ ତାଙ୍କରି ନାମ। ଶୁକ୍ରାଚାର୍ଯ୍ୟ ଠାରେ ସେ ଯେ ପାଠ ପଢିଲେ, ବିଷ୍ଣୁ ଭକ୍ତ ପ୍ରହ୍ଲାଦ ସେହି ଯେ ହେଲେ। ଏଠୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଆହା ଶୁଣ ସୁଜନ। ପୁରାଣର କଥା ଏତ କର ଶ୍ରବଣ, ପୁରାଣର କଥା ଏତ କର ଶ୍ରବଣ। କୟାଧୁ ଗର୍ଭରୁ ଜନ୍ମ ହେଲେ ଦୁଇଟା ଶିଶୁ।
କିଏ କିଏ ଗୋ?
ପ୍ରହ୍ଲାଦ ଏବଂ ଆହ୍ଲାଦ।
ହଁ। ଆହ୍ଲାଦ।
ଅସୁର ମାନଙ୍କର ଗୁରୁ ହଉଛନ୍ତି ଶୁକ୍ରାଚାର୍ଯ୍ୟ।
ଶୁକ୍ରାଚାର୍ଯ୍ୟ।
ଶୁକ୍ରାଚାର୍ଯ୍ୟ ଠାରୁ ପାଠ ପଢି କରି ପ୍ରହ୍ଲାଦ ହେଲେ ବିଷ୍ଣୁ ଭକ୍ତ।
ହଁ।
ଆଉ ଆହ୍ଲାଦ ତାଙ୍କର ବାପାଙ୍କର ପରି ଅସୁର ପ୍ରକୃତି ହେଲା।
ହୟ ଗୋ।
ତ ସେଇ ସମୟରେ ବିଷ୍ଣୁ ଭକ୍ତଙ୍କର କଥା ଶୁଣି
ଗୋଟେ ଇଏ ନିଅ, ଗୋଟେ ବ୍ରେକ୍। ତାଙ୍କର ମାରୁ ତ ଦୁଇଟା ଛୁଆ ଜନ୍ମ ହେଲେ।
ଯେ ବିସ୍କୁଟ କି ବିଷ୍ଣୁ ଭକ୍ତ।
ବିଷ୍ଣୁ ଭକ୍ତ।
ଆରେ ଆର୍ ଗୋଟେ କେନ୍ତା କରି ରାକ୍ଷସ, ଗୋଟେ ମାର ପେଟେ ଛୁଆ ଜନ୍ମ ହେଲା, ଆରେ ଦୁଇ ଲୋକର କେନ୍ତା ଭିନ୍ନ ଭିନ୍ନ?
ମା ପେଶି ପାଞ୍ଚଟା ପୁଅ।
ହଁ।
କିନ୍ ପୁଅ ଚାକିରି କରବା, କିନ୍ ପୁଅ ନୌକରି କରବା, କିନ୍ ପିଲା ବୟରା ହେଇଯିବା, କିନ୍ ପିଲା ଭିକ ମାଗବା।
କରବା। କରବା। ହଁ। ମାଗବା।
ଧାତା ଲିଖିତମ ଧାତା ଲିଖିତମ।
ହଁ।
କର୍ମ ଅନୁସାରେ
ଫଳ।
ଯେଇ ଧାତା କେନ୍ ବେଲେ ଲେଖୁଛେ?
ମାତା ପିତା ଯୁକ୍ତ କାଲେ ବିହି ଲେଖି ଦେଇଛନ୍ତି ଯେନ୍ ସମୟରେ ପିତା ମାତା ଯୁକ୍ତ କରସନ୍, ସେଇ ସମୟରେ ଆମର କର୍ମଟା ଲେଖା ହେଇଥାଏ।
କାଲେ। କପାଲେ। ହଁ, ହଁ। ହୟ ଗୋ।
କର୍ମର ଲିଖନ କେ କରିବ ଭଗବାନ ଯାହା ଲେଖି ଦେଇଛନ୍ ସେଟା ଆଉ ଅକାଟ୍ୟ ହେଇକରି ହେଇଯାଏ।
ଆନ। ହଁ, ହଁ।
ତ ବିଷ୍ଣୁ ଭକ୍ତଙ୍କର ବିଷ୍ଣୁ ଭକ୍ତ ଦେଖିକରି ପ୍ରହ୍ଲାଦଙ୍କର ବାପା ହିରଣ୍ୟକଶ୍ୟପ ସହି ନାଇଁ ପାରେ।
ସହି ନି ପାରଲେ ଗୋ।
କିନ୍ ଯୁଗର? ଆଚ୍ଛା, ରାଧା କିନ୍ ଯୁଗ? ରାଧା ଅନନ୍ତ ଯୁଗରୁ ଜନ୍ମ। ହଁ, ସେଟା ବି କହିମି ହେଲା। ହଁ, ବସ ନନିଲ।
ହଁ।
ତ ପ୍ରହ୍ଲାଦ ବିଷ୍ଣୁ ଭକ୍ତକେ ଦେଖିକରି ତାର ବାପା ସହି ନାଇଁ ପାରୁ।
ନେଇ ପାରୁଛନ୍।
ପ୍ରହ୍ଲାଦକେ ମାରବା ପାଇଁ ବହୁତ ଚେଷ୍ଟା କଲା।
ହଁ।
କିନ୍ସି ଜାଗାରେ ପ୍ରହ୍ଲାଦକୁ ମାରି ନେଇ ପାରୁଛି।
ହୟ ଗୋ।
ହିରଣ୍ୟକଶ୍ୟପଙ୍କର ଭଉଣୀର ନାମ ହଉଛି ହୋଲିକା। ହୋଲିକା ବ୍ରହ୍ମାଙ୍କ ଠାରୁ ବର ପାଇଥିଲା ଯେ ଯେତେ ନିଆଁ ଲାଗିଲେ ବି ତାର ଶରୀରଟା ନେଇ ପୋଡୁଥାଏ।
ହଁ। ନେଇ ପୋଡୁଥାଇ ଗୋ।
ତ ହୋଲିକାକୁ କହିଲେ ହିରଣ୍ୟକଶ୍ୟପ, ଭଉଣୀ ଶୁଣ, ପ୍ରହ୍ଲାଦକୁ ତୁଇ ଧରିକରି ଅଗ୍ନିରେ ବସିଥା, ତୁଇ ତ ନେଇ ପୋଡୁ, ବ୍ରହ୍ମାଙ୍କ ଠାରୁ ବର ପାଇଛୁ, କିନ୍ତୁ ପ୍ରହ୍ଲାଦକୁ ପୋଡ଼େଇ ଦେମି।
ହଁ।
ତ ଭଗବାନ ବିଷ୍ଣୁଙ୍କର କୃପା ହେଲା, ପ୍ରହ୍ଲାଦ ସିନ ନେଇ ମରି।
ହୟ ଗୋ।
ଅଗ୍ନିରେ ଜାଲି ଦେଖିଲା, ପାଣିରେ ଭସେ ଦେଖିଲା, ଗରମ ତେଲରେ ଭସେ ଦେଖିଲା।
ହଁ।
ଏହି ମନରେ ଦିଅ, ଏହି ଖମ୍ବରେ ଦିଅ ମନ, ଏହି ଖମ୍ବରେ ଭଗବାନ।
ହଁ। ଭଗବାନ।
ପ୍ରହ୍ଲାଦ ବୋଇଲେ ଭଗବାନ ସବୁଠାରେ ଅଛନ୍ତି।
ହଁ।
ସକଳ ଘଟେ ନାରାୟଣ ଅନାଦି ପରମ କାରଣ।
ପରମ କାରଣ।
ଇ ଖମ୍ବାରେ ବି ଭଗବାନ ଅଛନ୍ ବୋଇଲେ।
ହଁ।
ପ୍ରହ୍ଲାଦ ତାର ଗଦା ବାହାର କଲା, ପ୍ରହ୍ଲାଦଙ୍କର ବାପା।
ହଇ ଗୋ।
ସତେ କାଣା ଭଗବାନ ତୋର ଖମ୍ବାରୁ ବାହାରିବେ?
ହଁ।
ଯେତେବେଳେ ଖମ୍ବାକୁ ମାରି ଦେଇଛେ ହିରଣ୍ୟକଶ୍ୟପ, ସେଇ ସମୟରେ ପ୍ରଭୁ ନୃସିଂହ ଅବତାରେ ବାହାରିଲେ।
ହଇ। ହଁ, ହଁ।
ଆଗ ବିକଟାଳ ରୂପ ହୋଇ ସେ ନାରାୟଣ ଖମ୍ବରୁ ବାହାର ହେଲେ ହେ ସୁଜନ। ହିରଣ୍ୟାକ୍ଷକୁ ତାଙ୍କ ଜଙ୍ଘରେ ବସାଇ ବକ୍ଷସ୍ଥଳେ ନଖ କୁଣ୍ଡେ ସେହି ବିଦାରି। ଏଥୁ ଅନ୍ତେ ଯାହା ହେଲେ ଶୁଣ ସୁଜନ, ଆହା ଶୁଣ ସୁଜନ। ଶ୍ରୀ ସତ୍ୟ ଯୁଗର କଥା କର ଶ୍ରବଣ, ଶ୍ରୀ ସତ୍ୟ ଯୁଗର କଥା କର ଶ୍ରବଣ। ନନିଲ।
ହଁ।
ବଡ଼ ରଙ୍ଗରେ।
ରଙ୍ଗରେ।
ଯେତେବେଳେ ନୃସିଂହ ଅବତାର ଧାରଣ କଲେ, କିଏ ନୃସିଂହକୁ ଦେଖିବା ଲାଗି ସାହସ ନେଇ ପୁରୁଥାଏ।
ହଁ। ନେଇ ପୁରୁଥାଏ ଗୋ।
ତାଙ୍କର ବିକଟାଳ ରୂପ।
ହଁ।
ଅଧା ଶରୀର ମାନବ, ଅଧା ଶରୀର ନୃସିଂହ।
ହଇ ଗୋ। ନୃସିଂହ।
ହେନ୍ତା ଅବତାର କେ ଦେଖିଲେ କିଏ ଦେଖି ପାରବା କେ?
ଗୋ ବୁଆ, ଜଙ୍ଗଲ ଭାଲୁ ଗୋଟେ ଦେଖିଲେ ତ ନର୍ଦି ଦେବା।
ଲାହା ଲାହା ଅଗ୍ନି ପରି ତାଙ୍କର ତେଜ।
ହଁ।
ଯେତେବେଳେ ଖମ୍ବାରୁ ବାହାରି ଦେଲେ ବିକଟାଳ ରୂପରେ ଆସିଲା ବଡ଼ ରଙ୍ଗରେ।
ହଇ ଗୋ। ହଁ। ରଙ୍ଗରେ।
ବସାଇଲା ଦୁଇ ଜଙ୍ଘରେ।
ଜଙ୍ଘରେ।
ବ୍ରହ୍ମାଙ୍କ ଠାରୁ ବର ପାଇଥିଲା ହିରଣ୍ୟ।
ହଁ।
ମର୍ତ୍ତ୍ୟରେ ନେ ମରେ କି ସ୍ୱର୍ଗରେ ନେ ମରେ, ଭଗବାନ ତାଙ୍କର ଜଙ୍ଘରେ ବସାଏ। ଧରିଲେ ଦୁଇ ଛାତିକୁ।
ହଁ।
ଭଗବାନଙ୍କ ଠାରୁ ବର ପାଇଥିଲା ହିରଣ୍ୟକଶ୍ୟପ।
ହଇ ଗୋ।
ଅସ୍ତ୍ରରେ ନେ ମରେ କି ଶସ୍ତ୍ରରେ ନେ ମରେ, ଭଗବାନ ତାଙ୍କର ନଖ ବାହାର କଲେ ନୃସିଂହ ଅବତାରେ ହିରଣ୍ୟକଶ୍ୟପକେ ଏନ୍ତା ଚିରି ଦେଇଥିଲେ।
ଚିରି ଦେଲେ ଗୋ।
ଭଗବାନଙ୍କ ଠାରୁ ମୃତ୍ୟୁ ହେଇଥିଲା ବୋଲିକରି ପୁଣି ଥରେ ସେଇ ବୈକୁଣ୍ଠକେ ପଳେଇ ଆଚ୍ଛା, ହିରଣ୍ୟକଶ୍ୟପ କିଏ ଥିଲେ ଜାଣିଛ?
ହଁ। ଯାଇଥିଲା ଗୋ। କିଏ ଗୋ?
ନାଇଁ ନାଇଁ, ରାକ୍ଷସ ନୁହେଁ ସେ, ଭଗବାନଙ୍କର ସବୁଠାରୁ ବଡ ଭକ୍ତ ସିଏ। ଗୋଳକ ବିହାରୀ ବିଷ୍ଣୁକେ ବୈକୁଣ୍ଠପୁରରେ କିଏ ଜଗିଥିସନ୍?
କିଏ ଗୋ?
ଜୟ ଏବଂ ବିଜୟ।
ହଁ।
ଦେବତା ମାନଙ୍କର ଅଭିଶାପ କାରଣରୁ ଜୟ ବିଜୟ ମର୍ତ୍ତ୍ୟ ମଣ୍ଡଳରେ ଦୁଇ ଯୁଗରେ ଜନ୍ମ ହେଲେ ରାକ୍ଷସ ରୂପରେ। ସତ୍ୟ ଯୁଗରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ, ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣ।
ହଁ।
ସେଇ ପ୍ରଭୁ ଜନ୍ମ ହେଇକରି ତାଙ୍କୁ ମାରିଥିଲେ ବୋଲିକରି ପୁଣି ଥରେ ସେ ବୈକୁଣ୍ଠକେ ଯାଇଥିଲେ।
ହଇ ଗୋ।
ଆସିଲା ବଡ଼ ରଙ୍ଗରେ, ବସାଇଲା ଦୁଇ ଜଙ୍ଘରେ, ଧରିଲା ଦୁଇ ଛାତିକୁ, ପଠାଇଲା ବୈକୁଣ୍ଠକୁ। ଏଇଟା ସେଇ ପ୍ରଭୁ ନୃସିଂହ ପୁରାଣର କଥା।
ହଁ, ହଁ। ଓ।
ଆଚ୍ଛା, ରାଧା କେନ୍ ଯୁଗର କହୁଛନ୍?
ହଁ, ହଁ।
ମୁଇଁ ହଉଛେ କଲି ଯୁଗର ରାଧା।
କଲି ଯୁଗ ରାଧା।
ଆଉ ରାଧା ଖାଲି ଦ୍ୱାପର ଯୁଗେ ଜନ୍ମ ନେଇ ହେବା, ରାଧା ଅନନ୍ତ ଯୁଗର ଜନ୍ମ।
ଜନ୍ମ।
କେନ୍ତା ଭାବରେ ଜନ୍ମ ହେଇଥିଲେ ଜାଣିଛ?
କେନ୍ତା ଭାବରେ?
ହେ ଶୁଣ ନନନ୍ଦେ ଦେଇ କରି
ମନ,
ଶୁଣ ନନନ୍ଦେ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ। ହୋ ମୋର ନନନ୍ଦେ।
ଶୁଣ ହୋ, ମୋର ନଣନ୍ଦେ ଶୁଣ। ଏକ ଦିନ କରେ ବୈକୁଣ୍ଠେ ନାରାୟଣ, ବେନି ଭାଗ ହୋଇଥିଲେ ଆହେ ସୁଜ୍ଞଜନ। ବାମ ଭାଗୁ ରାଧା ଦେଖ ହୋଇଲେ ଜନମ, ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ପୁରାଣର କଥା ଏ ତ କର ହେ ଶ୍ରବଣ, ବ୍ରହ୍ମ ବୈବର୍ତ୍ତ ପୁରାଣରେ ରହିଛି ପ୍ରମାଣ। ଶୁଣ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ। ଓ ମୋର ନଣନ୍ଦେ ଶୁଣ, ହୋ ମୋର ନଣନ୍ଦେ ଶୁଣ। ଦିନେ ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁ ତାଙ୍କର ଶରୀରକୁ ଦୁଇ ଭାଗ କଲେ।
ହଁ। କଲେ ଗୋ।
ବାମ ଭାଗରୁ ଜନ୍ମ ହେଲେ ରାଧା।
ରାଧା।
ଆଉ କୃଷ୍ଣ।
ହଁ।
ଦ୍ୱାପର ଯୁଗରେ ଗୋଟେ ବୃନ୍ଦାବନ ମର୍ତ୍ତ୍ୟ ମଣ୍ଡଳରେ ଥିଲା।
ହୟ ଗୋ।
ଗୋଟେ ବୃନ୍ଦାବନ ତମେ ଶୁଣିଛ, ବୃନ୍ଦାବନ ହେଲା ଦୁଇଟା ଅଛି।
ଦୁଇଟା।
ବୈକୁଣ୍ଠପୁରରେ ଗୋଟେ ବୃନ୍ଦାବନ ଥିଲା, ସେଟା କହସନ୍ ଗୋଳକ ବୃନ୍ଦାବନ।
ହଁ ହଁ।
ଭଗବାନ ବିଷ୍ଣୁଙ୍କର ବାମରୁ ଜନ୍ମ ହେଇଥିଲେ ରାଧା କୃଷ୍ଣ।
ରାଧା କୃଷ୍ଣ।
ଆଉ ଗୋଳକ ବୃନ୍ଦାବନରେ କ୍ରୀଡ଼ା କରୁଥିଲେ। ଇନେ ଯେନ୍ତା 16,000 ଗୋପ ନାରୀ ଥିଲେ, ଗୋଳକ ବୃନ୍ଦାବନରେ ବି 16,000 ଗୋପ ନାରୀ ଥିଲେ।
ହଁ। ହୟ ଗୋ।
ତ ଦିନେ ଭଗବାନ ଶ୍ରୀକୃଷ୍ଣ ଗୋଟେ ସଖୀ ସଙ୍ଗେ ରାସ କରୁଥାନ୍ତି। ରାଧା ଦେଖିଦେଲେ, ରାଧା ଚିଡ଼ି ଗଲେ। ରାଧା ଚିଡ଼ି ଗଲେ ଆଉ କୃଷ୍ଣଙ୍କୁ କଟୁ ବାକ୍ୟ କହିଛନ୍ତି।
ହଁ।
ତ ସେଇ ସମୟରେ କୃଷ୍ଣଙ୍କର ପରମ ଭକ୍ତ, ପରମ ଦାସ ହେଲେ ସୁଦାମା। ସୁଦାମା ରାଧାଙ୍କର କଥା ଶୁଣିକରି ସହି ନାଇଁ ପାଇଲେ।
ହଁ, ହଁ।
ମୋର ସଖାକେ ତୁମେ କାହିଁ ଗାଲି କରୁଛ?
ମୋର୍ ସଖାକେ ତୁଇ ଗଲି ଦଉଥିସୁ ଗୋ।
ରାଧା ଏବଂ ସୁଦାମାଙ୍କର ବହୁତ ଗାଲି ହେଇଗଲା ଗୋଲକ ବୃନ୍ଦାବନରେ। ତ ସୁଦାମା ଅଭିଶାପ ଦେଲେ ରାଧାଙ୍କୁ, ତୁମେ ମାନବ ଶରୀରରେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେବ।
ହଁ। ଜନ୍ମ ହେବ।
ସୁଦାମାଙ୍କର ଅଭିଶାପରେ ପୁଣି ଥରେ ଶ୍ରୀମତୀ ରାଧାରାଣୀ ଦ୍ୱାପର ଯୁଗରେ ପଦ୍ମ ଫୁଲ ଜନ୍ମ ହେବ।
ହଁ ହଁ।
ରାଧା ବି ଅଭିଶାପ ଦେଲେ ସୁଦାମାଙ୍କୁ।
ସୁଦାମାକୁ।
ତୁମେ ହେଡ଼େ ବଡ଼ ଶାପ୍ୟ ଦେଲେ, ମୁଇଁ ମାନବ ଶରୀର ଧରିକି ଜନ୍ମ ହେବି। ଯ ମୁଇଁ ତମକୁ ଅଭିଶାପ ଦେଉଛେ, ତୁମେ ରାକ୍ଷସ ହେଇକି ଜନ୍ମ ହେବ। ସୁଦାମା କିନ୍ ରାକ୍ଷସ ହେଇକି ଜନ୍ମ ହେଲା?
କେନ୍ ରାକ୍ଷସ?
ମର୍ତ୍ତ୍ୟପୁରେ ସେଉ ଦେଖ ଜନମ ହୋଇଲା, ଚନ୍ଦ୍ରଚୂଡ଼ ବଳି ଦେଖ ନାମ ଯେ ପାଇଲା। ଆଗ ମର୍ତ୍ତ୍ୟପୁରେ ସେହୁ ଦେଖ ଜନମ ହୋଇଲା, ଜଳନ୍ଧର ରାକ୍ଷସ ଯେ ନାମ ଯେ ପାଇଲା। ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ଶୁଣ ନଣନ୍ଦେ ଦେଇ କରି ମନ, ଶୁଣ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ। ହୋ ମୋର ନଣନ୍ଦେ ଶୁଣ, ହୋ ମୋର ନଣନ୍ଦେ ଶୁଣ।
ଅଭିଶାପରେ ସୁଦାମା ମର୍ତ୍ତ୍ୟମଣ୍ଡଳରେ ରାକ୍ଷସ ରୂପରେ ଜନ୍ମ ହେଲେ।
ହଁ। ଜନ୍ମ ହେଲେ ଗୋ।
ଜଳନ୍ଧର ରାକ୍ଷସ।
ହଁ, ହଁ।
ତୁଳସୀ ଦେବୀଙ୍କୁ ବିବାହ କଲେ।
କଲେ।
ଆଉ ସେଇ ପ୍ରଭୁ ନାରାୟଣଙ୍କର ହସ୍ତରେ ମୃତ୍ୟୁ ହେଇକରି ପୁଣି ଥରେ ସେହି ବୈକୁଣ୍ଠକେ ଗଲେ।
ଗଲେ ଗୋ।
ରାଧା ଖାଲି ଦ୍ୱାପର ଯୁଗେ ଜନ୍ମ ନାଇଁ ହେବା।
ହଁ।
ରାଧା ଅନନ୍ତ ଯୁଗରୁ ଜନ୍ମ ହେଲେ।
ଜନ୍ମ ହେଇଛନ୍।
ଅନନ୍ତ ଯୁଗରେ ଗୋଟେ ରାଧା ଥିଲେ।
ହଁ।
ଦ୍ୱାପର ଯୁଗରେ ରାଧା ଥିଲେ। ରାଧା ତ ତିନିଟା ରାଧା ଅଛନ୍ତି। ରାଧା, କାଳ ରାଧା, ରାଧିକା।
ରାଧିକା, କାଳ ରାଧା, ତ୍ରିୟ ରାଧା, ରାଧିକା।
ତ୍ରିୟ ରାଧା ଅଛନ୍ତି। ଆର୍ କିନ୍ଟା ଗୋଟେ ରାଧା? ଇ ନାନୀ, ଏଟା ହେଲେ ରାଧା ଜନ୍ମ କଥା। ବ୍ରହ୍ମ ବୈବର୍ତ୍ତ ପୁରାଣରେ ପ୍ରମାଣ ଅଛି। ଚାଲ, ଏବେ ଘରକେ ଯିମା ଲୋ। ଇମା କରଞ୍ଜ ପତର କଲା କଲା ଗୋ। ଆର୍ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା ଗୋ। ଏବେ ଆସିବେ ଶ୍ରୀକୃଷ୍ଣ ବିଳାସ ଜନି ହୋ। ହେମା ଚଇତେ ଫୁଟିଲା ମଲି ମାତା ମାନେ ଲେସୁଣ ଧଇଲା କଲି ଗୋ, ଲେସୁଣ ଧଇଲା କଲି। ରାଧା ବାରି ଆମେ ଯାଉଛୁ ଚଲି, ଯାଉଛୁ ଚଲି, ଯାଉଛୁ ଚଲି। ମାଗୋ ପାରେ ଦିଅ ହୁଳହୁଲି ଯାଉଛୁ ଚଲି।